ତ ଜଷ୍ଟ ଏବେ ଗୁଡ଼ୁ ଭାଇ ଦୋକାନରେ ପହଞ୍ଚି ସାରିଲିଣି। ତ ଗୁଡ଼ୁ ଭାଇ ଦୋକାନ ଆଜି ପୁରା ଫୁଲ୍ ଫୁଲ୍ ଲାଗୁଛି। ତ ଦୀପ, କ୍ୟାଣ୍ଡେଲ୍ ସବୁ ସଜେଇକି ରଖି ସାରିଲେଣି। ତ କାରଣ ଏଇନା ଦିୱାଲି ଆସିଲାଣି, ତ ସେଥିପାଇଁ। ତ ମୁଁ ଯାଇଥିଲି ଟିକେ ଫେରତ ସରୋଜ ଭାଇ ପାଖକୁ ଗଲି, କାରଣ ସେ ସେଇଠି ପଢ଼ୁଥିଲେ, ସେଇ କଲେଜରେ ପଢ଼ୁଥିଲେ, ତାଙ୍କ ପାଖକୁ ଯାଇଥିଲି ଟିକେ। ତାପରେ କାରଣ ସିଟ୍ କଭର୍ ଲଗେଇତେ ପଡ଼ିଲା, କାରଣ ସେଇ ସିଟ୍ର ଜଷ୍ଟ ସାଇଡ଼୍ରେ ପେଣ୍ଟଟା ଲାଗିଯାଉଥିଲା, ପେଣ୍ଟ ଖାଲି ଚିରି ଯାଉଥିଲା। କହିଲା ଏତେ ପେଣ୍ଟ ଫେଣ୍ଟ ପାଇଁ ପଇସା ନାଇଁନି, ଯା ଗୋଟେ ଚୁପଚାପ ସିଟ୍ କଭର୍ ଲଗେଇକି ଆଣ। ତ ଏଇଟା ଗୋଟେ ସିଟ୍ କଭର୍ ଲଗେଇଦେଲି। ତାପରେ ତାର ପଛ ବ୍ରେକ୍ଟା ବି ଟିକେ କାମ କରିବାର ଅଛି, କାରଣ ପଛ ବ୍ରେକ୍ଟା ବି ସେଟା ସରିଯାଇଛି। ସେଠି ନୂଆ ଗୋଟେ ବ୍ରେକ୍ ଲଗେଇବାର ଅଛି, ଦୁଇପଟ ସାଇଡ଼୍, ଏପଟ ସାଇଡ଼୍ ବି, ଏପଟ ସାଇଡ଼୍ ବି। ତ ସେୟା ତ ଏଥିପାଇଁ ଏଇନା ଆସିଛି ଟିକେ ଗୁଡ଼ୁ ଭାଇ ଦୋକାନକୁ। ଏଇଠି ତାଙ୍କ ଦୋକାନଟା, ଆଉ ସେଇଠି ହେଲା ଏଇ ଯେଉଁ ମିସ୍ତ୍ରୀ ଦୋକାନ। ତ ସେଥିପାଇଁ ଏଇନା ଆସିଛି, ଏଇଠି ବସିଛି, ତାପରେ ଚେଞ୍ଜ କରିବି। ଗୁଡ଼ୁ ଭାଇ ବି ଯେଉଁ ପଳେଇଥିଲେ, ତାଙ୍କ ଦେହ ଖରାପ, ସେଥିପାଇଁ ସେ ପଳେଇ ଆସିଛନ୍ତି। ତ ସେୟା ଏବେ ଯିବି, ତାପରେ ଚେଞ୍ଜ କରିବି, ତାପରେ ଖେଳିତେ ଯିବି ଖେଳି। Good morning. ତ କାଲି ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ କରିବି, ତାପରେ ଭିଡ଼ିଓ କିଛି କରିନଥିଲି। ତାପରେ ଆଜି ସକାଳୁ ଯାଇକିନା, ମାନେ ଏବେ ଟାଇମ୍ ହେଲାଣି 12ଟା 2। ତ ଏବେ ଜଷ୍ଟ କେଉଁ ମାନେ ଯାଇଥିଲି କଲେଜ, କଲେଜ ଜଷ୍ଟ ଆସି ସାରିଲିଣି। ଆଜି ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍। ତ ସେୟା ତ ଦୁଇଟା ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିନଥିଲି, ମାନେ ଦେଇଛନ୍ତି। ଏଇଟା ଦେଇଛି ସୁଆଶିଷ, ଦେଇଛି ସୁଆଶିଷ, ଆଉ ଏଇଟା ଗୋଟେ ଅର୍ଡ଼ର କରିଦେଇଛନ୍ତି ଓମ୍ ଭାଇ ଆଉ ଗୁଞ୍ଜନ ଭାଇ, ଦୁଇ ଜଣ ମିଶିକି ଅର୍ଡ଼ର କରିଛନ୍ତି। ତ ସେୟା ତ ଗୁଡ଼ୁ ଭାଇ ଘରକୁ ଜଷ୍ଟ ପହଞ୍ଚିଲି। ତ ଏଇନା ଅନବକ୍ସିଂ କରିବି, ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଏଇଟା ଫାଷ୍ଟ ମାନେ ସୁଆଶିଷ ଭାଇ ମଗେଇ ଦେଇଛନ୍ତି ଗୋଟେ କଭର୍, ମୋବାଇଲ କଭର୍ 99ରୁ। ତ ଦେଖିବା, ଶସ୍ତା ଅନବକ୍ସିଂ ଟେକ୍ନିକାଲ କରୁଛି। ତ ଏ ଫଟୋଟା ସେ ମୋତେ ମାଗିଥିଲେ ଖାଲି ଫଟୋ, ମୁଁ କହିଲି କ'ଣ ଯେ ତାକୁ କଭର୍ ଗୋଟେ ମଗେଇ ଦେଇଛନ୍ତି। ତ thank you ତାଙ୍କୁ। କଭର୍ଟା ଆପଣଙ୍କୁ ଲଗେଇକି ଦେଖିବି ପରେ। ତାପରେ ଏଟା ଗୋଟେ, ଆଉ ମେନ୍ ଏଇଟା ହେଲା ଟିକେ, ଏଇଟା ଗୋଟେ ମଗେଇ ଦେଇଛନ୍ତି ସୁଭାଷ, ସୁଭାଷ କହୁଛି, ଓମ୍ ଭାଇ ଆଉ ଗୁଞ୍ଜନ ଭାଇ ଦୁଇ ଜଣ ମିଶିକି ମଗେଇଛନ୍ତି। ତ ସେ ବଡ଼ ବକ୍ସଟା କ'ଣ ମୁଁ ବି ଜାଣିନି କ'ଣ ମଗା ହେଇଛି। ମୋତେ ଜଷ୍ଟ ନା ପାର୍ସଲ୍ ମାନେ ମୋ ନମ୍ବରଟା ଦେଇଥିଲେ, ସେଥିପାଇଁ ତାଙ୍କର ଏଇନା ସ୍କୁଲ ଅଛି। ତ ସେ ଗୁଞ୍ଜନ ସହିତ ଜଷ୍ଟ ଆସିବ ଏଇନା ବି। ତ ଏଡ଼ିକି ବଡ଼ ବକ୍ସ ଭିତରେ ବି ଅଛି ଗୋଟେ। ଓ ମାଇ, ଗିମ୍ବଲ୍ ଗୋଟେ ମଗେଇଛି। ମୁଁ କହୁଥିଲି ବ୍ଲଗିଂ ଏଇନା କରିବି, କେମିତି କରିବି, ବ୍ୟାକ୍ କ୍ୟାମେରାଟା ମୋର ଭଲସେ କାମ କରୁନି। ତ ସେଥିପାଇଁ ସେଇଟା ଭାବିକି ବୋଧେ ଗୋଟେ ଗିମ୍ବଲ୍ ମଗେଇ ଦେଇଛନ୍ତି ସେଥିପାଇଁ। ତ ଏଇଟା ହେଲା ଗିମ୍ବଲଟା। ତ ମୋବାଇଲ ରଖି କେମିତି କରିବୁ। ତ ୟା ଭିତରେ ଆଉ ଗୋଟେ ବି ଅଛି ହୋଲ୍ଡରଟା ଏହାର, ଏଇଟା ଏମିତି ଏଇଠି ଲାଗିବ। ତ thank you Subhashish ଭାଇ ଆଉ ସୁଆଶିଷ, ଓମ୍ ଆଉ ଗୁଞ୍ଜନ ଭାଇକୁ। ତ ସେ ଆପଣଙ୍କୁ ଗିମ୍ବଲରେ ଲଗେଇକି ମୋବାଇଲଟା ଦେଖାଉଛି। ଗିମ୍ବଲରେ ଗୋଟେ ଭିଡ଼ିଓଟା କରୁଛି, ତ କେମିତି ଲାଗୁଛି କହିବେ ନିଶ୍ଚୟ। ଗୁଡ଼ୁ ଭାଇ ମୁଁ ଅଛୁ ଏଠି, ଜଷ୍ଟ ଅନବକ୍ସିଂ କରୁଛୁ, ସବୁ କଚରାଟା ସବୁ ପକେଇବୁ ଏଇନା। ତ ସେ ମୋବାଇଲ କଭରଟା ବି ଅଛି, ମୋବାଇଲ କଭରଟା, ଏଇ ମୋବାଇଲ କଭରଟା। ତ ସେ 99 କଭରରୁ ମଗା ହେଇଛି। ଯଦି ଆପଣ ବି ଚାହିଁବେ ସେଠି ମଗେଇ ପାରିବେ। ଏଇଟା ସ୍ପନ୍ସର ଭିଡ଼ିଓ ନାହିଁ, ଖାଲି ଏମିତି କହିଦେଉଛି, କାରଣ କ୍ୱାଲିଟି ଭଲ ଲାଗିଲା। ତ ସେୟା ତ ଏବେ ଫେର ଯିବି ନା ଘରକୁ। ତ ଘରକୁ ଯାଇ ସାରିଲା ପରେ ଗାଧେଇବି, କାରଣ ଆଜି ଗାଧେଇ ନଥିଲି, ଯାଇଥିଲି କଲେଜ ପଳେଇଥିଲି।
ବିରିୟାନୀ କରିବା କି କହିଲା, ହଉ ତାହେଲେ ଆଣ ଟିକେ କରିଦେବି। ତ ସେଥିପାଇଁ ଭାତ ବସାଉଛି। ତାପରେ ଭାତ ବସାଇଲା ପରେ ସେଇ ଯାହା ବିରିୟାନୀ ପ୍ରୋସେସ୍ ଯାହା କରିଦେବ, ବେଶୀ ନାହିଁ, ଖାଲି ପିଆଜ ଟିକେ ଆଉ ବିରିୟାନୀ ମସଲା ଏତିକି ସବୁ ପକେଇ ପକାଇକି ହେଇଯିବ। ତ ମୁଁ ୟା ପୂର୍ବ କିଛି ଭିଡ଼ିଓ, ମାନେ ୟା ପରେ କିଛି ଭିଡ଼ିଓ କରିବିନି। ସିନେମାଟିକ୍ ସର୍ଟ, ମାନେ ଟାଇମ୍ ଲାପ୍ସ ସିନେମାଟିକ୍ ସର୍ଟ ଯାହା ପକେଇଦେବି, କାରଣ ଭିଡ଼ିଓ କଲେ ମାମା ଖାଲି ହସିବ ଆଉ ମୁଁ ଭିଡ଼ିଓ କରିପାରିବିନି, ଆପଣଙ୍କୁ ଭଲ ଲାଗିବନି, ମଜା ଲାଗିବନି ଭିଡ଼ିଓଟାରେ। ତ ସେୟା ଟ୍ରାଇପଡ଼ରେ ଏଇଟା ଖୋଲି ଦେଇଛି। ଏଇଟା ତ ଡାଇରେକ୍ଟ ହେଇଗଲା, ଆଉ ହଲି ହଲି କରିବନି। ଏଇଟା ଯେତେବେଳେ ମାନେ ଅଲଗା ଅଲଗା ଭିଡ଼ିଓ କରତେ କରିବାକୁ ହେଲେ ଏଇଟା ମାନେ ଏପଟ ସାଇଡ଼୍ ଯେଉଁ ଭିଡ଼ିଓଟା କଲାବେଳକୁ, ସିଧା ମୁଭମେଣ୍ଟ କଲାବେଳକୁ ସେଇଟା ଯାଇକି ହେବ। ତ ସେୟା ସେଥିପାଇଁ ଏଇଟା ଖୋଲି ଦେଇଛି। ତ ଏବେ ମାମାକୁ ଯାଇକି ଟିକେ ହେଲ୍ପ କରିବି। ତ ସେୟା ହେଲ୍ପ କରିବି କ'ଣ, ମୁଁ ଟିକେ ଭିଡ଼ିଓ କରିବି, ସେ ତ କରିବ କାମ। ତ ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳକୁ ଆପଣଙ୍କ ସଙ୍ଗେ ମିଳିବି। ମୋ ମୋବାଇଲରେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଫ୍ରଣ୍ଟ ବ୍ୟାକ୍ କ୍ୟାମେରା କଲାବେଳକୁ ତୁମ ବ୍ଲାକ୍ ହେଇଯାଉଛି ଆଉ ଭଲ ଲାଗୁନି ମାନେ ଭିଡ଼ିଓଟା। ଆଉ ଫ୍ରଣ୍ଟ କ୍ୟାମେରାରେ କଲାବେଳକୁ କ'ଣ ହେଉଛି ନା, ଫାଷ୍ଟ ମୋ ଭଏସ୍ଟା ଆଗକୁ ପଳାଉଛି, ତାପରେ ମୋ ଆକ୍ସନ୍ଟା ହେଉଛି। ତ ଯାହା ହଉ, ଏଇଟା ଯଦି ହେଇନଥିବ ହେଇନଥିବ କି ହେଇଥିବ ବି କହିପାରୁନି। ପାଖାପାଖି 6 ଥର କି 7 ଥର କରିସାରିଲିଣି, ହେଲେ ବି ସେୟା ହେଉଛି। ତ ଏଇଟା ଯାହା ହେଇଥିବ ସେୟା ପକାଇଦେବି। ଆଉ ପୂର୍ବ ଭିଡ଼ିଓଟା ବି ନାହିଁ, ପୂର୍ବଟା ଭିଡ଼ିଓ ନାହିଁ, ସେଇଟା ତ କାଟିଦେଲି। ତ ଏ ଭିଡ଼ିଓ ଯାହା ହେଉଛି ଦେଖିବା। ଅଟୋମେଟିକ୍ କ'ଣ ଏମିତି ହେଉଛି କେଜାଣି, ଯଦି କିଏ ଜାଣିଥିବେ ବି କହିବେ, ମୁଁ ବି ୟୁଟ୍ୟୁବରେ ମାରି ଦେଖିବି କ'ଣ ହେଉଛି। ତ ସେୟା ମାମା ବି ଡାକିଲାଣି, ଯାଏ ସେଠି ଭିଡ଼ିଓ କରିବି। ତ ଆପଣଙ୍କୁ ସିନେମାଟିକ୍ ସର୍ଟରେ ଦେଖେଇବି। ତାପରେ ଯେତେବେଳେ ମାମା ଖାଇବାକୁ ଦେବ, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଦେଲାଣି ଖାଇବାକୁ, ଖାଇବାର ଅଛି ବିରିୟାନୀ। ତ ଜଷ୍ଟ ମାନେ ଆପଣ ଦେଖିଥିବେ ସିନେମେଟିକ୍ ଭ୍ୟୁରେ ଯାହା କରିଥିଲେ, ବିରିୟାନୀର ପୁରା ପ୍ରୋସେସଟା ଦେଖେଇଲି ଆପଣଙ୍କୁ। ତ ସେ ବିରିୟାନୀ, ବିଲାତି ଖଟା, ଆଉ ଏଇଟା ହେଲା ଚିକେନ୍ ଝୋଳ, ତ ଚିକେନ୍ ଶର୍ମା ଯେଉଁଟା ଆପଣ କୁହନ୍ତି, ମାନେ ତା ସହିତ ଯେଉଁ ଝୋଳଟା ମିଳେ, ତ ସେଇଟା ଚିକେନ୍ ତରକାରୀ। ତ ସେୟା ଜଷ୍ଟ ରେଡ଼ି ହେଇସାରିଲାଣି। କଦଳୀ ପତ୍ର ଯାଇକି ତୋଳିକି ଆଣିଲି, ମାନେ କାଟିକି ଆଣିଲି, ସେଠାରେ ଜଷ୍ଟ ଖାଉଛି। ତ ସେୟା ଏବେ ଜଷ୍ଟ ଖାଇବି, ଖାଇସାରିଲା ପରେ ଟିକେ ଟିଭି ଦେଖିବି। 4ଟା 4:30 ବେଳକୁ ଯେତେବେଳେ ଖେଳିତେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 4ଟା 6। ତ ଜଷ୍ଟ ଏବେ ରେଡ଼ି ହେଇସାରିଲିଣି। ତ ଏବେ ଯାଉଛି ଖେଳିବାକୁ। ତ 4ଟା 6 ଆଜି ସେଥିପାଇଁ ଟିକେ ମାନେ ଡେରିରେ ଗଲି, କାରଣ ମା ପାଟି କରୁଥିଲା। ତ ସେଥିପାଇଁ ଆଜି ଟିକେ ଡେରିରେ ବାହାରୁଛି। ତ ସେୟା ଓଠଟା ଫାଟୁଛି, ଭ୍ୟାସଲିନ୍ ଟିକେ ଲଗେଇଛି। ତ ସେୟା ତ ଏବେ ଯାଉଛି ଖେଳିବାକୁ। ଖେଳିବାରେ କିଛି ଭିଡ଼ିଓ ଫିଡ଼ିଓ କରିବିନି, କାରଣ ବ୍ଲଗ୍ଟା ଆଜି ପାଇଁ ଏତିକି ଥାଉ ଭାବୁଛି, ସେଥିପାଇଁ ଆଜି ଏତିକି ଥାଉ। ବ୍ଲଗ୍ଟା ଟିକେ ବେଶୀ ବଡ଼ ହେଇଯାଉଛି। ତ ସେୟା ତ ଏବେ ଯିବି, ଫାଷ୍ଟ ଯିବି ଟିକେ ପ୍ୟାଣ୍ଟଟା ଗୋଟେ, ମାନେ ଗୋଟେ ପ୍ୟାଣ୍ଟ ଥିଲା, ସେଇଟା ଗୋଟେ ସିଲେଇ କରି ମାନେ କାଟିବାର ଥିଲା, ସେଇଟା କାଟିବି। ତାପରେ ଯିବି ଖେଳିବାକୁ। ସେ ଗୁଡ଼ୁ ଘର ପାଖରେ, ମାନେ ଯେଉଁଠି ଖେଳିବୁ ସେଇ ପାଖରେ ହିଁ ଦୋକାନଟା, ସେଇଠି ଦେବି। ତ ସେୟା ସାଇକେଲରେ ଯିବି ନେଇକି। ତ ଟ୍ରାଇପଡ଼ ଏବେ ରଖିଦେବି, କାରଣ ଭିଡ଼ିଓ ତ କରିବିନି, ଟ୍ରାଇପଡ଼ଟା ନେଇକି ଯିବି। ତ ସେୟା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଓମ୍ ଭାଇ, ଗୁଞ୍ଜନ ଆଉ ପରଶୁରାମ, ଏଇ ପରଶୁରାମ କହୁଛି, ଆଉ ସୁଭାଶିଷକୁ thank you, କାରଣ ମୋ ଏତିକି ଦେଇଥିବାରୁ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।